ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଓଡ଼ିଶାରେ ହେଲା ପରେ ସାରା ଦେଶ ତାକୁ ଆଦରିଲା 73rd, 74th ଆମେଣ୍ଡମେଣ୍ଟରେ। 5 ମାର୍ଚ୍ଚରେ 30 ବର୍ଷ ହେଲାଣି ଯେଉଁଟା ସେଲିବ୍ରେଟ୍ ହେଉଛି, ମୋହନ ମାଝୀ ସରକାର ହୀନମାନ୍ୟତା ରଖି ତାକୁ ବନ୍ଦ କରିଲେ। ଆଉ କାଲି ସକାଳେ ବିଜୁ ଜୟନ୍ତୀ ସିଏ କ'ଣ ପାଳନ କରିବେ? ସାରା ଓଡ଼ିଶାର ହୃଦୟରେ ବିଜୁବାବୁ ଅଛନ୍ତି, ପାଳନ ଏମିତି ହେବ। ଆଜି ପଚାରନ୍ତୁ ଓଡ଼ିଶାରେ ଯାହାକୁ, ଯେଉଁ ନିଷ୍ପତ୍ତି ଏ ସରକାର ନେଇଛି, ଲୋକେ କେବଳ ଛି ଛି କହୁଛନ୍ତି।
ଗୋଟେ କଥା ହେଉଛି, ସେଇ ଦିବସଟି ରହୁଛି ବିଜୁବାବୁଙ୍କର, ସେଇ ସମ୍ମାନ ଦେବାକୁ ବିଜୁବାବୁଙ୍କ ଯେଉଁ ଦିବସଟିକୁ ସେ ରାଜ୍ୟ ସରକାର ବି ପାଳନ କରୁଛନ୍ତି, ତାହେଲେ ଅସୁବିଧା କୋଉଠି? ପଞ୍ଚାୟତରେ ଦିବସ 24
ଦେଖନ୍ତୁ, ଏଇଟା କେମିତି ଆପଣ ଚିନ୍ତା କରିପାରୁଛନ୍ତି? ଓଡ଼ିଶାରେ ପ୍ରଥମ ଆରମ୍ଭ ହୋଇଥିଲା ତ୍ରିସ୍ତରୀୟ ପଞ୍ଚାୟତିରାଜ ଦିବସ। ତାର ଶ୍ରେୟ ଯିବ ପ୍ରବାଦ ପୁରୁଷ ବିଜୁବାବୁଙ୍କର। ଆଗ ରେଜଲ୍ୟୁସନ୍ ହେଲା ଆସେମ୍ବଲିରେ, ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ସ୍ଥାନ ଦେଲୁ, ଯାହା ଫଳରେ ଆମେ ଏଇଟା ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ହେଲା। ସବସିକ୍ୱେଣ୍ଟଲି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଓଡ଼ିଶାରେ ହେଲା ପରେ ସାରା ଦେଶ ତାକୁ ଆଦରିଲା 73rd, 74th ଆମେଣ୍ଡମେଣ୍ଟରେ। 5 ମାର୍ଚ୍ଚରେ 30 ବର୍ଷ ହେଲାଣି ଯେଉଁଟା ସେଲିବ୍ରେଟ୍ ହେଉଛି, ମୋହନ ମାଝୀ ସରକାର ହୀନମାନ୍ୟତା ରଖି ତାକୁ ବନ୍ଦ କରିଲେ। ଆଉ କାଲି ସକାଳେ ବିଜୁ ଜୟନ୍ତୀ ସିଏ କ'ଣ ପାଳନ କରିବେ? ସାରା ଓଡ଼ିଶାର ହୃଦୟରେ ବିଜୁବାବୁ ଅଛନ୍ତି, ପାଳନ ଏମିତି ହେବ। ଲୋକେ ଭଲ ପାଆନ୍ତି ବିଜୁବାବୁଙ୍କୁ। ଆଉ ଯେଉଁ ବ୍ୟବସ୍ଥା ବିଜୁବାବୁ କରିଥିଲେ, ଆଉ ପାଦେ ଆଗକୁ ଯାଇକରି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ 50 ଭାଗ ବ୍ୟବସ୍ଥା ମହିଳାମାନଙ୍କ ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ କରିଥିଲେ, ଯାହାର ଫଳସ୍ୱରୂପ ଜିଲ୍ଲା ପରିଷଦରେ 98 ଭାଗ ହେଉଛନ୍ତି ମହିଳା। ଆମର କହିବା କଥା, ଆପଣ ନ୍ୟୁନ ଦେଖାଇବା ପାଇଁ ଅସୂୟା ମନୋଭାବ ରଖିକିରି ଯାହା କରିଛନ୍ତି, ଆପଣଙ୍କୁ ଲୋକ କ୍ଷମା କରିବେ ନାହିଁ। ବିଜୁ ଜୟନ୍ତୀର ବିଜୁ ପଟ୍ଟନାୟକ କାହାର ଆବଦ୍ଧରେ ରହିବାର ଲୋକ ନୁହେଁ। ମୋହନ ମାଝୀ ଚେଷ୍ଟା କଲେ କି ତାଙ୍କ ଗଭର୍ଣ୍ଣମେଣ୍ଟର କିଛି ବ୍ୟୁରୋକ୍ରାଟ୍ ଚେଷ୍ଟା କଲେ କି ଡବଲ ଇଞ୍ଜିନ୍ର ଗୋଟେ ଇଞ୍ଜିନ୍ ଚେଷ୍ଟା କଲେ ଯେ ତାଙ୍କୁ ନ୍ୟୁନ ଦେଖେଇବେ, ଲୋକ ତାଙ୍କୁ ଘୃଣା କରିବେ। ଆଜି ପଚାରନ୍ତୁ ଓଡ଼ିଶାରେ ଯାହାକୁ, ଯେଉଁ ନିଷ୍ପତ୍ତି ଏ ସରକାର ନେଇଛି, ଲୋକେ କେବଳ ଛି ଛି କହୁଛନ୍ତି। ଆମେ ଆଶା କରିବା ଏ ଟାଇପ୍ର ନିଷ୍ପତ୍ତିରୁ ସେ ଦୂରରେ ରୁହନ୍ତୁ। କେତେବେଳେ ଖେଳରେ ଯେଉଁ ଆୱାର୍ଡ଼ ଅଛି ତାକୁ ଆପଣ ହଟେଇବାକୁ ଚେଷ୍ଟା କରୁଛନ୍ତି, କେତେବେଳେ ଆପଣ ଯେଉଁଠି ଏଷ୍ଟାବ୍ଲିଶଡ ପ୍ରାକ୍ଟିସ୍, ଯେଉଁଠି ମାର୍ଚ୍ଚ 5ରେ ହୁଏ ଫଙ୍କସନ୍, ତାକୁ ପରମିସନ୍ ଦେଉନାହାନ୍ତି। ଆଜି ପଞ୍ଚାୟତିରାଜ ଦିବସକୁ ବନ୍ଦ କରିଛନ୍ତି, ଆପଣଙ୍କୁ ଲୋକେ କ୍ଷମା କରିବେ ନାହିଁ। ତାର ଫଳ ଆଜିର ଏ ଡେମନଷ୍ଟ୍ରେସନ୍।